ବାଣପୁର ଅଞ୍ଚଳରେ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଜନବହୁଳ ବାଣପୁର ବଜାରରେ ଟ୍ରାଫିକ ସମସ୍ୟାକୁ ନିୟନ୍ତ୍ରଣ କରିବାକୁ ବାଣପୁର ପୋଲିସ କିଛି ପରିମାଣରେ ପଦକ୍ଷେପ ନେଉଥିବା ବେଳେ, ଏପରିକି ବାଣପୁରର ଗୁରୁତ୍ୱପୂର୍ଣ୍ଣ କଲେଜ ଛକରେ ସଦାସର୍ବଦା ଟ୍ରାଫିକ ସମସ୍ୟା ଲାଗି ରହୁଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ତରଫରୁ ଜଣେ ମାତ୍ର କେବେ କେତେବେଳେ ଠିଆ ହେବାର ଦେଖିବାକୁ ମିଳୁଛି। ବାଣପୁର ଅବବାହିକା ସ୍ଥିତ ବାଣପୁର ସହର ପର୍ଯ୍ୟଟନ ସ୍ଥଳ ତଥା ମା ଭଗବତୀଙ୍କ ପୀଠ ଭାବେ ବେଶ୍ ପ୍ରତିଷ୍ଠା ଲାଭ କରିଛି। କାଳକ୍ରମେ ଜନସଂଖ୍ୟା ବୃଦ୍ଧି ଯୋଗୁଁ ବାଣପୁରରେ ଦୁଇ ଚକିଆ ଓ ତିନି ଚକିଆ ଯାନର ବହୁଳ ମାତ୍ରାରେ ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ବିଶେଷ ଭାବେ ଦୁଇ ଚକିଆ ଓ ତିନି ଚକିଆ ଯାନ ଚାଳକମାନେ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରି ମନଇଚ୍ଛା ଗାଡ଼ି ଚଳାଇ ଆସୁଛନ୍ତି। ପୋଲିସ ପ୍ରଶାସନ ଏହି ଦିଗରେ କୌଣସି ନିୟମ କାନୁନ ସମ୍ପର୍କରେ ସଚେତନ କରୁନାହାନ୍ତି। ଏପରି ସ୍ଥଳେ ସଦାସର୍ବଦା ବାଣପୁର କଲେଜ ଛକଠାରୁ ମା ଭଗବତୀ ମନ୍ଦିର ଓ ପାଲଟଣା ପଡ଼ିଆ ପର୍ଯ୍ୟନ୍ତ ଟ୍ରାଫିକ ଜାମ୍ ହୋଇ ପଡୁଥିବା ବେଳେ ଏହାର ସ୍ଥାୟୀ ପ୍ରତିକାର କରାଯାଉନାହିଁ। ଦୈନନ୍ଦିନ ସକାଳ 10ଟାରୁ 1 ଘଟିକା ଏବଂ ସନ୍ଧ୍ୟା 5 ଘଟିକାରୁ 8 ଘଟିକା ପର୍ଯ୍ୟନ୍ତ ବାଣପୁର ବଜାର ମଧ୍ୟରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ସମସ୍ୟା ଦେଖାଯାଉଛି। ସାଧାରଣ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖାଦେଇଛି, ଯାହାଫଳରେ ଟ୍ରାଫିକ ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ କିମ୍ବା ଦମକଳ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରୁନଥିବା ଶୁଣାଯାଇଛି। କିନ୍ତୁ ଟ୍ରାଫିକ ସମସ୍ୟା ଉପୁଜୁଥିବା ସମୟରେ କୌଣସି ପୋଲିସ କର୍ମଚାରୀଙ୍କୁ ଦେଖିବାକୁ ମିଳୁନଥିବା ଫଳରେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ ସମସ୍ୟା ଲାଗି ରହୁଛି। ବର୍ତ୍ତମାନ ଶୀତ ଋତୁ ଆସିବାରୁ ଭଗବତୀଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଦୈନିକ ବାଣପୁର ସହରକୁ ଶହ ଶହ ଯାନବାହନ ଯାତାୟାତ କରୁଛି। ଫଳରେ ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଟ୍ରାଫିକ ସମସ୍ୟା ଦେଖାଦେଇଥିବା ଏହି ବାଣପୁର ଅଞ୍ଚଳକୁ ଆବଶ୍ୟକତା ପୋଲିସ ନିୟୋଜିତ ପାଇଁ ସ୍ଥାନୀୟ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।